ମାନେ ଝିଅମାନଙ୍କୁ ପାଠ ପଢଉଛନ୍ତି ନା ନାଇଁ? ଝିଅକୁ ମେଟ୍ରିକ ହଉ, +2 ହଉ, +3 ହଉ, ଡିଗ୍ରୀ ହଉ, ଆମେ ପାଠ ପଢଉଛନ୍ତି। କିନ୍ତୁ ଖାଲି ପାଠ ପଢେଇଲେ ହବନି, ଆରେ ଝିଅକୁ ଟିକେ ଶିକ୍ଷାଦାନ ଦେବାକୁ ପଡିବ। ଆରେ ଡିଗ୍ରୀ ବନ୍ଦେ ଝିଅଟାକୁ ପାଠ ପଢେଇବା, ଏଡେ ଘରେ ଚା କରିବାର ଜାଣିନଥିବ, ଭାତ ମଧ୍ୟ କରିବାର ଜାଣିନଥିବ, ରୋଷେଇ ବାସ କରିବାର ମଧ୍ୟ ଜାଣିନଥିବ। ଆମେ ଝିଅଟାକୁ ପାଠ ପଢେଇବା, ତାପରେ ଝିଅଟାକୁ ନେଇକି ଶାଶୁଘର ପଠେଇଦେବା, ହବ କି ନାହିଁ? ତେଣୁ ଯେତେ ମୋର ମା ଭଉଣୀମାନେ ଅଛନ୍ତି, ମୋର ଅନୁରୋଧ, ଝିଅଟାକୁ ଟିକେ କେମିତି ଆମେ ଶିକ୍ଷାଦାନ ଦେବାକୁ ପଡିବ। ଶୁଣୁ ତ ଏ ମା ମାନେ, ମାଉସୀ ମାନେ, ଲକ୍ଷ୍ୟ କର। ବର୍ତ୍ତମାନ ଖାଲି ଆମର ଏ ଝିଅମାନଙ୍କୁ ମୁଁ କହୁନି, ଯେତେ ମୋର ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ମୋର ସମସ୍ତ ମା ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ମନ ପ୍ରାଣ ଦେଇକରି ଶୁଣନ୍ତୁ। ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହେର, ପ୍ରଣୟ ବଲ୍ଲରୀ କାବ୍ୟ ଏବଂ ନାରୀ ଶିକ୍ଷା। ନାରୀ ଶିକ୍ଷା ଉପରେ ଆଧାରିତ କରି ଯେ କି ଗଙ୍ଗାଧର ମେହେର ଲେଖିଛନ୍ତି ବଡ଼ ସୁନ୍ଦର ଗୀତଟି, ଆଜ୍ଞା ଲକ୍ଷ୍ୟ କରନ୍ତୁ। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପ୍ରତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ବଗ ଚାଲେ ଡଗ ଡଗଲ ବଉଳ, ବଗ ଚାଲେ ଡଗ ଡଗ, ମା ଭଉଣୀ କି ଜୁହାର ମରଲ, ଆରମ୍ଭ କଲି ତ ଭେଗ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି, ଅର୍ପିତ କରିବୁ କର୍ମ।
ନାଳେ ନାଳେ ଗଲା ଭାଲୁଲ ବଉଳ, ନାଳେ ନାଳେ ଗଲା ଭାଲୁ, ବାଟି ବାହଳଦୀ କାହାକୁ ଦେଲୁ ଯେ ଗଉଡ଼ ଘଇତା କଲୁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଲକ୍ଷ୍ୟ କର ମା ଭଉଣୀ ମାନେ, ଲକ୍ଷ୍ୟ ଦିଅନ୍ତୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ସ୍ତ୍ରୀ ମାନଙ୍କର ଧର୍ମ କଣ? ସ୍ତ୍ରୀ ମାନଙ୍କର ଧର୍ମ ହେଲା ପତି ସେବା। ସ୍ତ୍ରୀ ମାନଙ୍କର ଧର୍ମ ହଉଛି ପତି ସେବା।
ଆଚ୍ଛା।
ତେଣୁକରି ସ୍ତ୍ରୀ ମାନଙ୍କର, ତମର ସ୍ତ୍ରୀ ମାନଙ୍କର ଧର୍ମ ହେଲା ମା ପତି ସେବା। ଆଉ ପଦେ କବି ଲେଖିଲେ କଣ? ନିଜ କରେ ନିଜେ ରାନ୍ଧି ଦେ ଉଠିବୁ, ପତିଙ୍କୁ ଅନ୍ନ
ଜନ,
ଭୋଜନ ସମୟେ ପାଶେ ଉଭା ହୋଇ,
ଶାଳୀ ବୋଧରି ବ୍ୟଞ୍ଜନରେ କୁମାରୀ, ଶାଳୀ ବୋଧରି ବ୍ୟଞ୍ଜନ।
କାଉ ଥଣ୍ଟ ବୋଲେ କଳାଲ କୁମାରୀ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳାରେ, ଦିଅରକୁ ଧରି ପଳାଲ କୁମାରୀ, ଦିଅରକୁ ଧରି ପଳା।
ନିଜ କରେ ନିଜେ ରାନ୍ଧି ଦେଉଥିବ ପତିଙ୍କୁ ଅନ୍ନ ବ୍ୟଞ୍ଜନ। ଏ ମଣିମା, ମା ଭଉଣୀ ମାନେ ଲକ୍ଷ୍ୟ ଦିଅନ୍ତୁ, ତମେ ନିଜେ ରୋଷେଇ କରି ତମର ସ୍ୱାମୀକି ଖାଇବାକୁ ଦଉଥିବ, ଆଉ ଘରେ ଦାସୀ ପୋଇଲାଣି ରଖିବନି, ରଖିବ ଅବସ୍ଥା ଭୋଗ କରିବ ଝିଅ। ରଖିଲେ କଣ ଅସୁବିଧାଟା ହବ?
ଆରେ ତମ ଠାରୁ ଯଦି ଦାସୀ କନ୍ୟାଟା ଯଦି ସୁନ୍ଦର ହେଇଥିବ, ଆପଣଙ୍କର ଠାରୁ ଯଦି ଦାସୀ କନ୍ୟା ଯଦି ସୁନ୍ଦର ହେଇଥିବେ, ଦରକାର ପଡ଼ିଲେ ତମକୁ ଛାଡ଼ିଦେବେ, ସେ ଦାସୀ କନ୍ୟାକୁ ଧରିକିରି ପଳେଇ ଯିବ ଲୋ ଝିଅ।
ଏ ମାମୁଁ, ଯଦି ଆର ସ୍ୱାମୀ ଦାସୀ କନ୍ୟାକୁ ଧରି ପଳେଇ ଗଲା ବୋଲେ ପିଲା ଟିକେ ଚାଲାକି କାମ କରିବାକୁ ପଡିବ।
କଣ?
ଏ ପିଲା ସେ ସାହିର ଭଲ ଗୋଟେ ଭେଣ୍ଡିଆ ଦେଖିବ, ତାକୁ ଧରି ପଳେଇବ।
ଏ ଯାକ ନାରୀ ଶିକ୍ଷା କିରେ ପୁଅ? ଏ ମା, ଏ ଆପଣ ବାଇଆର କଥା ଶୁଣନ୍ତୁ ନାହିଁ, ବୁଝିଲେ ମା? ଆଉ ବୋଧେ କବି ଲେଖିଲେ କଣ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା
ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ।
ଶୁଖିଲା ମାଣ୍ଡିଆ ଚୁନା ଲୋ ବଉଳ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କର ନା ଲୋ, ପେଟର ପିଲାକୁ ଅନା।
ଓ
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ଏମା ଏଇ ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଶୋଉଥିବ।
ଚୁପ୍!
କଣ ବାଇଆ କଣ ରାଗିଲା?
ବାଜୁଛି ଅରା ଜାଣିଛୁ ନା?
କଣ ରାଗିଲା?
ତାର କଣ ଭାବ ରହିଛି?
ରାଗିବା କଥା କହୁଛୁ ଇଏ?
ତାର କଣ ଭାବ ରହିଛି? ରାଗିବାର କଣ ଭାବଟା ରହିଛି? କଣ ବାପ ବାଇଆ ରାଗିଲେ ତମେ?
ଏବେ କଣ ପତ୍ର କହିଲେ କାହିଁ କୁହ ତମେ?
ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ଏଇଟା ପରା ନାରୀ ଶିକ୍ଷା।
ଖାଉଥିବ, ହଁ ହଁ ହଁ,
ସ୍ୱାମୀ ଖାଇସାରିଲା ପରେ ଖାଉଥିବ, ସ୍ୱାମୀ ଶୋଇ ସାରିଲା ପରେ ଆଗ ଦିନ ପାଇଁ କଣ ବାସି ପାଇଟି କରିବି, ସବୁ ରାଇଟି ଭାବରେ ରଖିବ।
ଖାଉଥିବ, ହଁ, ଓ ଆଗ ଦିନ, ହଁ ହଁ
ଶୁଣୁଥରେ ଝିଅମାନେ, ଆଗ ଦିନ ପାଇଁ କଣ ବାସି ପାଇଟି କରିବି, ସବୁ ରାଇଟି ଭାବରେ ରଖିବ। ତାପରେ ସ୍ୱାମୀଙ୍କର ଗୋଡ଼ ହାତ ଟିକେ ଚିପା ଚିପି କରୁଥିବ,
କରିବ, ବୁଝିଲ?
ସ୍ୱାମୀଙ୍କର ଗୋଡ଼ ହାତ ଟିକେ ଚିପା ଚିପି କରୁଥିବ।
ତେଲ ଫଲ ଲଗେଇଦବ, ତେଲ ଟିକେ ଲଗେଇଦବ, ଚେପା ଚିପି କରିବ, ଚିପି ଚିପି ତମେ ଯେତେବେଳେ ହାଲିଆ ହେଇଯିବ, ତମେ ଶୋଇପଡିବ, ତମେ ସ୍ୱାମୀ କି କହିବ, ଏ ସ୍ୱାମୀ ଆସ ମୋର ଚିପ ଗୋଡ ହାତ।
କରୁଛ ଗୋଡ଼ ହାତ? ଆରେ ଆରେ, ସ୍ୱାମୀଟା କଣ ସ୍ତ୍ରୀର କଣ ଗୋଡ଼ ହାତ ଚିପା ଚିପି କରିବେ କି?
ଖାଲି ମାଇ ପିଲା ଚିପିବ ନାହିଁ, ତାର ଏକା ଦେହରେ ଲେଖା ହେଇଛି, ଆଉ ଅଣ୍ଡା ପିଲା ଚିପିବନି ଆଉ।
ମାନେ ଯଦି ସ୍ୱାସ୍ଥ୍ୟ ତାଙ୍କର ଖରାପ ଅଛି, ସ୍ୱାସ୍ଥ୍ୟ ଯଦି ତାଙ୍କର ଖରାପ ଅଛି, ନିଶ୍ଚିତ ଭାବରେ କରିପାରିବ ମଧ୍ୟ।
ହଁ, ସେ କଥା ମୁଁ କହୁଛି ନା।
ତେଣୁ କରିବା ଶୁଣ ମା, ଏ ହେଉଛି ପତି ସେବା।
ଆଚ୍ଛା
ଆଚ୍ଛା, ନଣନ୍ଦର କଥା କେମିତି ମାନିବ ଶୁଣ। ଶୁଣନ୍ତ ମା ମାନେ, ମାଉସୀ ମାନେ, ଘରର ମୁଖ୍ୟ ଲୋକଟା ହଉଛି ନଣନ୍ଦ, ଯେ କି ଚାବିକାଠିଆ।
ଆଚ୍ଛା।
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ
ସ୍ନେହ ହେଲେ ସେ କୋଳକୁ ଆଣିବୁ ଆଉଁସି ତା ମୁଖ ଦେହ।
ବିମନା ହେଲେ ଆଉ।
ବାରିଆଡ଼େ ବାରି ନିମ୍ବଲ ବଉଳ, ବାରିଆଡ଼େ ବାରି ନିମ୍ବ, ଦୁଆରୀ ଆସିଛି ନାଚ କରି ତାଙ୍କ ବୋଉ ଦେଉଥିବ ଡିମ୍ବ।
ବାୟା, ମୁଁ ନାଟ କରିବାକୁ ଆସିଛୁ ବୋଲି ମୋର ବୋଉ ଡିମ୍ବ ଦଉଥିବ କିରେ ବୋ?
ଓ ତମେ ଏଇଟା ଖରାପ ହବନି ମାମୁଁ?
ଭଲ ବୁଦ୍ଧି ବତଉଛୁ, ଭଲ ଜ୍ଞାନ ଦଉଛୁ।
ନାଇଁ, ତମେ ଏଇଟା ଖରାପ ହବନି ମାମୁଁ? ଅର୍ଜୁନକୁ ନଗେଇଲି ସେ କିଛି କହିଲାନି, ପିଲାକୁ ନଗେଇଲି ସେ କିଛି କହିଲାନି, ତମକୁ ନ ନଗେଇବେ
ଯଦି ମତେ ଏ ପ୍ରକାର ଯଦି ନ କହିବୁ, ଓହୋ, ଅର୍ଜୁନଙ୍କୁ କହିଲୁ, ପିଲାମାନଙ୍କୁ କହିଲୁ, ମତେ ନ କହିଲେ ମୁଁ ଖରାପ ଭାବିବି।
ତମେ ତ ଖରାପ ଭାବିବନି।
ଆଉ ବେଶୀ ବୁଦ୍ଧି ବତାନା ଦେବୁ। ନଣନ୍ଦ ଅଳିରେ କେବେ ନ ଚଳିବ, ଅଧିକ କରିବୁ ସ୍ନେହ।
ଆଚ୍ଛା,
ନଣନ୍ଦ ବିମନା ହେଲେ ସେ କୋଳକୁ ଆଣିବୁ, ଆଉଁସି ତା ମୁଖ ଦେହ।
ଦେହ,
ମଣିମା, ଘରର ମୁଖ୍ୟ ଲୋକଟା ହଉଛି ମା ନଣନ୍ଦ।
ହଁ ହଁ,
ତେଣୁ ନଣନ୍ଦର କଥା ନିହାତି ମାନିକି ରହିବା ଦରକାର।
ଠିକ।
କାହିଁକି ତମକୁ ବାରମ୍ବାର କହୁଛି ବୁଝିଲ ମା?
କାହିଁକି?
ଏ ପଦୁଟା ତମକୁ ବାରମ୍ବାର କହିବାର ଉଦ୍ଦେଶ୍ୟ, ଆରେ ନଣନ୍ଦ ସହଜ ନୁହଁ। ଏ ନଣନ୍ଦ ହଉଛନ୍ତି ସୂର୍ପଣଖା ସଦୃଶ।
ଆଚ୍ଛା,
ଯେମିତିକା ତ୍ରେତୟା ଯୁଗରେ ସୂର୍ପଣଖା ନଣନ୍ଦ ରାମ ରାବଣଙ୍କର ଯେମିତିକା ଯୁଦ୍ଧଟା କରିଥିଲା, ସୂର୍ପଣଖା ଯେମିତି ରାମ ରାବଣଙ୍କର ଯୁଦ୍ଧଟା କରିଥିଲା, ବୁଝିଲ ମା?
ହଁ ହଁ,
ଏ କଳି ଯୁଗରେ ନଣନ୍ଦ ମାନେ ହଉଛନ୍ତି ସେଇ ତ ସେଇ ପ୍ରକାର ସେ ତଦ୍ରୂପ ଆଉ କଣ।
ଆଚ୍ଛା,
ଆଚ୍ଛା ମା, ଏ ଶାଶୁ ଶ୍ୱଶୁରକୁ କେମିତି ମାନିବ?
କେମିତି?
ଶାଶୁଙ୍କ ଚରଣ ସେବୁଥିବୁ ନୀତି, ଗୃହର ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚି ଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଏତେ କଥା ମାନି ଚଳିଲେ ମାଲୋ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ବୋଲିବେ ଜଗତେ, ହୋଇଯିବୁ ଭବୁ ପାରି।
ଅର୍ଜୁନ ବିଭା ହୋଇଲା ଲୋ ବଉଳ, ଅର୍ଜୁନ ବିଭା ହୋଇଲା।
ହରି।
15 ମାସରେ ପାଞ୍ଚଟା ପିଲା ଯେ ମାସକୁ କେତେ ପଡ଼ିଲା।
ତେଣୁକରି ମଣିମା, ଏସବୁ କଥା ଯଦି ତମେ ମାନିକି ରହିବ, ତମର ଜୀବନଟା ଧନ୍ୟ ହେଇଯିବ ମା। ଏସବୁ କଥା ଯଦି ମାନିକି ରହିବନି, ତାହେଲେ ମରିଯିବାଟା ଆହୁରି ବରଂ ଭଲ।